ସମ୍ବଲପୁରରେ ଚାଞ୍ଚଲ୍ୟ। ସହରର ସାକ୍ଷୀପଡ଼ାର ଏକ ଡ୍ରେନ୍ରୁ ଜଣେ 6 ବର୍ଷର ଶିଶୁର ମୃତଦେହ ମିଳିଛି। ମୃତ ଶିଶୁ ବାହାଲପଡ଼ାର କାଦିର ଖାନ ବୋଲି ଜଣାପଡ଼ିଛି। କାଦିର ଗତ 3 ଦିନ ହେଲା ନିଖୋଜ ଥିଲେ। ଆଜି ଡ୍ରେନ୍ରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ।
ଦେଖନ୍ତୁ ନୀଳିମା, ଯୋଉ 3 ଦିନ ପୂର୍ବରୁ 6 ବର୍ଷର ଯୋଉ ରହିଛି ବାଳକ କାଦିର ଖାନ 3 ଦିନ ପୂର୍ବରୁ ନିଖୋଜ ରହିଥିଲା ଏବଂ ଏ ସମ୍ପର୍କରେ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଆଜି ସକାଳୁ ଏନ୍ ଗୁହା ଲେନ୍ ଏକ ଡ୍ରେନରେ ଜରିରେ ବନ୍ଧା ଅବସ୍ଥା ତାଙ୍କ ମୃତଦେହ ମିଳିଛି। ତେଣୁ କାହିଁକି ଏବଂ କେଉଁ ପରିସ୍ଥିତିରେ କିଏ ତାକୁ ହତ୍ୟା କଲା ତାହା ସ୍ପଷ୍ଟ ହୋଇନି। ଖବର ପାଇ ବର୍ତ୍ତମାନ ଟାଉନ ଥାନା ପୋଲିସ ପହଞ୍ଚିଛି ଏବଂ ଘଟଣାସ୍ଥଳ ମଧ୍ୟ ଲୋକମାନଙ୍କର ଭିଡ଼ ଜମିଲାଣି। ତେବେ ପରିବାର ଲୋକଙ୍କ କହିବା କଥା ହେଲା, ସେମାନଙ୍କର କାହା ସହିତ କୌଣସି ଶତ୍ରୁତା ରହିନଥିଲା ଏବଂ ପିଲାଟି ମଧ୍ୟ ବାହାରକୁ ଯାଉନଥିଲା, ଏପରିକି ସ୍କୁଲ ମଧ୍ୟ ପଢୁନଥିଲା, କେବଳ ଟିଭି ଦେଖୁଥିଲା। ତେବେ ଇଏ ଯୋଉ ରହିଛି ତାଙ୍କ ଘର ବାହାଲପଡା ଗୋଟେ ବସ୍ତି ଅଞ୍ଚଳରେ, ଏନଗୁହାଲ ପାଖରେ ବସ୍ତି ଅଞ୍ଚଳରେ, ଏବଂ ସେମାନେ ଦିନ ମଜୁରିଆ, ମଜୁରୀ ଲାଗି ସେମାନେ କୁଟୁମ୍ବ ପୋଷନ୍ତି ବା ପେଟ ପୋଷନ୍ତି। ତେଣୁ କାହିଁକି କିଏ ଏବଂ କାହିଁକି ତାକୁ ହତ୍ୟା କଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ବର୍ତ୍ତମାନ ପୋଲିସ ପହଞ୍ଚିଛି, ଅନୁସନ୍ଧାନ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ପରେ ଜରି ଭିତରୁ ମୃତଦେହକୁ ବାହାର କରାଯିବ। ବାହାର କରାଯାଇ ତାପରେ ଶବ ବ୍ୟବଚ୍ଛେଦ ପାଇଁ ପଠାହବ। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇକି ଏଇ ଅଞ୍ଚଳରେ ଲୋକମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି।
ସଞ୍ଜୟ, ଯେତେବେଳେ ଡ୍ରେନ୍ରେ ମୃତଦେହଟି ପଡ଼ିଥିବା ଦେଖିବାକୁ ମିଳିଲା, ତ ପ୍ରଥମେ ପ୍ରତ୍ୟକ୍ଷଦର୍ଶୀ ସେ ସ୍ଥାନୀୟ ଲୋକ ଦେଖିଲେ କି କୋଉ ପରିସ୍ଥିତିରେ ମାନେ ତା ଡ୍ରେନ୍ ଭିତରେ ଗୋଟେ ଜରିଗୁଡ଼ା ଅବସ୍ଥାରେ କାଦିରର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଲା? ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତିରୁ କ'ଣ ଜଣାପଡୁଛି?
ମୁଁ ତାଙ୍କ ପରିବାର ଲୋକଙ୍କ ସହିତ କଥା ହଉଥିଲି, ପୋଲିସ ସହିତ କଥା ହଉଥିଲି, ତା ସହିତ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ପାଖ ପଡୋଶୀ ମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ କଥା ହଉଥିଲି, ତା ପ୍ରତିକ୍ରିୟା ନେଉଥିଲି। ସେମାନଙ୍କର କହିବା କଥା ହେଲା ଯେ ଆଜି ସକାଳେ ସମ୍ଭବତଃ କେହି ମୃତଦେହକୁ ଆଣି ଏଠାରେ ପକେଇଛି, କାରଣ ମୃତଦେହ ଡିକମ୍ପୋଜ ହେଇଛି, ପଚି ସଢିଗଲାଣି। ତେଣୁ ନିଶ୍ଚିତ ଭାବେ ହତ୍ୟାକାଣ୍ଡ ପୂର୍ବରୁ ଘଟିଛି ଏବଂ ଆଜି ହିଁ ସେ ଘଟଣାସ୍ଥଳରେ ଅନ୍ୟ ଜାଗାରେ ହତ୍ୟାକାଣ୍ଡ ଘଟିଛି ଏବଂ ଘଟଣାସ୍ଥଳରେ ମୃତଦେହକୁ ଆଜି ହିଁ ପକାଯାଇଛି। ଏଇଥିପାଇଁ ଯେହେତୁ ପିଲାଟିର ଘର ବସ୍ତି ଅଞ୍ଚଳରେ, କିନ୍ତୁ ଯେଉଁ ଜାଗାରେ ମୃତଦେହ ପଡିଛି ବସ୍ତିକୁ ପାଖରେ ଯୋଉ ଜନବସତି ରହିଛି, ଏନ୍ ଗୁହା ଲେନ୍ ଅଛି, ସେଠିକାର ଡ୍ରେନ୍, ଜଣଙ୍କର ଘର ସାମ୍ନା ଡ୍ରେନ୍, ଉଭୟ ପାର୍ଶ୍ୱରେ ଘର ଅଛି, ଜନା ସେଠି ଅଧିକ ଲୋକ ରହୁଛନ୍ତି, ସେଠୁ ଯାତାୟାତ ରହିଛି, ଲୋକ ଗହଳି ରହିଛି। ତେଣୁ ଯଦି ପୂର୍ବରୁ ମୃତଦେହକୁ ପକାଇଥାନ୍ତା ସମସ୍ତେ ଜାଣିପାରିଥାନ୍ତେ, କାରଣ ମୃତଦେହଟି ପଚିଗଲାଣି, ଗୋଡ ଗୁଡ଼ିକ ପଚିଗଲା, ପଚି ସରିବା ଆରମ୍ଭ କଲେ ଏବଂ ଦୁର୍ଗନ୍ଧ ବାହାରୁଛି। ତେଣୁ ସମ୍ଭବତଃ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବାହାରେ ହତ୍ୟାକାଣ୍ଡ କରାଯାଇଛି, ହତ୍ୟାକାଣ୍ଡ ସଂଗଠିତ ହେଇଛି ଏବଂ ଆଜି ସକାଳେ ହିଁ ଯୋଉ ସ୍ଥାନରେ ବର୍ତ୍ତମାନ ମୃତଦେହ ରହିଛି, ଆଜି ସକାଳେ ହିଁ ସେଠାରେ ମୃତ।